ଚିଠି ଦେଇଛ ଆଜ୍ଞା, କାହାରଟା ମନେ କର ସଖା। ଇଟା ଥାଉ ଆଜ୍ଞା, କଥା କହିଦଉଁ।
ହଁ।
କମ୍ପ୍ଲେନ ଯେତେବେଳେ ପଳେଇ ଆଲା, ଛଅ ଗୁଣନ ବୋଇଲେ କେନ୍ଟା ଜାଣିଛ କାଁ?
କେନ୍ଟା?
ଛଅ ହରଣ।
ହଁ।
ଆର୍ ଛଅ ମିଶାଣ।
ଛଅ ମିଶାଣ।
ସଖା।
ହଁ।
ଛଅ ହରଣ କିଏ କିଏ ହେଇଥିଲେ?
କିଏ କିଏ?
ଆଜ୍ଞା, ପ୍ରଥମରେ ହରିଥିଲେ ଆଜ୍ଞା ଦୁଶାସନ ଦ୍ରୌପଦୀକୁ କରିଲା ହରଣ। ସଖା, ଇଟା ମହାଭାରତର କଥା।
ହଁ।
ଜ୍ଞାନ ସଞ୍ଚୟନ ପୁରାଣ କେ ଦେଖବ।
ବେଶ।
ଜ୍ଞାନ ସଞ୍ଚୟନ ପୁରାଣ।
ହଁ।
ଆଜ୍ଞା, ଦୁଶାସନ ଦ୍ରୌପଦୀ କେ କରିଲା ହରଣ। ଆଜ୍ଞା, ଚିତ୍ରସେନ ସତୀଲାକେ କରିଲା ହରଣ। ସଖା, ଚିତ୍ରସେନ କିଏ? ଇନ୍ଦ୍ରର ପୁତ୍ର। ସଚିଲା ବୋଲେ କିଏ? କୃଷ୍ଣଙ୍କର ଝିଅ। ସେ ଚିତ୍ରସେନ ଗନ୍ଧର୍ବ ହରଣ କରିକି
ହରଣ କରିକି ନେଇଗଲା।
ଏଇଟା ଗୋଟେ ହରଣ ଗଲା।
ହଁ।
ଦ୍ରୌପଦୀ କେ ହରଣ କରିଥିଲେ ସଭା ତଳେ।
ହଁ।
ଦୁଇଟା ହରଣ ଗଲା।
ଦୁଇଟା ହରଣ ଗଲା।
ଆର ଗୋଟେ ହରଣ କେନ୍ଟା?
କେନ୍ଟା?
ସଖା।
ହଁ।
ଆର ଗୋଟେ ହରଣ।
ହଁ।
ଆଜ୍ଞା, ରୁକ୍ମଣୀକୁ ହରିଥିଲେ ପ୍ରଭୁ ନନ୍ଦର ବୋଲା। ଆଜ୍ଞା, ରୁକ୍ମଣୀକୁ ହରିଥିଲେ ପ୍ରଭୁ ନନ୍ଦର ବୋଲା। ଆରେ ତିନିଟା ହରଣ ଆଜ୍ଞା ସମ୍ପୂର୍ଣ୍ଣ ହୋଇଲା। ଇଟା ସବୁ ମହାଭାରତର କଥା ଆନ୍ସର କହିଛି ସଖା।
ହଁ।
ମହାଭାରତରେ ରୁକ୍ମିଣୀକେ କୃଷ୍ଣ ହରଣ କରିଛନ୍।
ବେଶ।
ମହାଭାରତରେ ଚିତ୍ରସେନ ଗନ୍ଧର୍ବ କୃଷ୍ଣଙ୍କ ଝିଅ ସତୀଲାକେ ହରଣ କଲା।
ହଁ।
ମହାଭାରତରେ ଦ୍ରୌପଦୀକେ ଦୁଶାସନ ଉଲଗ୍ନ କଲା, ହରଣ କଲା।
ହଁ। ହରଣ କଲା।
ଆର ଗୋଟେ ହରଣ ମହାଭାରତରେ କେନ୍ଟା?
କେନ୍ଟା?
ସଖା।
ହଁ।
ଆରେ କାଳିନ୍ଦୀ ଝିଅକେ ପୁଣି ସେ କାର୍ତ୍ତିକେଶ୍ୱର ରେ, କାର୍ତ୍ତିକେଶ୍ୱର ହରଣ କରିଣ ନେଲା, ହରଣ କରିଣ ନେଲା କୈଳାସପୁରରେ ସେହି ପୁର। ଚାରିଟା ହରଣ ଗଲା। ଆର ଗୋଟେ ହରଣ କେନ୍ତା ଜାଣିଛୁ କା ଆଜ୍ଞା? ଉଷାବତୀକୁ ହରଣ କଲା ଅନିରୁଦ୍ଧ ରେ, ଅନିରୁଦ୍ଧ। ମହାଭାରତର ପୁରାଣ ଏ ଅଟଇ ସମ୍ବାଦରେ ସେ ସମ୍ବାଦ। ସଖା, ଆର ଜଣେ କିଏ ଜାଣିଛୁ କା? ଦୁର୍ଯ୍ୟୋଧନର ଗୋଟେ ପୁଅ ଥିଲା ଲକ୍ଷ୍ମଣ କୁମାର, ଆର ତାଙ୍କର ଝିଅ ଗୋଟେ ଥିଲା ଲକ୍ଷ୍ମଣା। ସେ ଲକ୍ଷ୍ମଣାକେ କିଏ ହରଣ କଲା? ଆରେ ବଳରାମର ପୁତ୍ର ବାବୁ ସାନନ୍ଦ ଯେ ନାମ ହୋ, ସାନନ୍ଦ ନାମ। ମହାଭାରତରେ ତାକେ କରିଲା ହରଣ ହୋ, ସେ ହରଣ। ତ ଇ କଲି ଯୁଗେ ଆଜ୍ଞାଙ୍କର ଚିଠି ଉତ୍ତର ଟିକେ ନେଇ ଦେଇକରି ଗୋଟେ ବିଷୟଟେ ଧର୍ମା।
ହଁ।
ଇ କଳି ଯୁଗେ କାହିଁକି ମହାପାପ ହଉଛେ, ଇ କଳି ଯୁଗେ କାହିଁକି ଅତ୍ୟାଚାର ହଉଛେ?
ବେଶ ବେଶ। ହଁ ହଁ।
ତ ଭୀମ ଭୋଇ ସନ୍ଥ କବି ପଦେ ଲେଖି ଦେଇଛନ୍, ପର୍ବତ ପରାଏ ଆପଣାର ଦେହେ ବହିଲେଣି ପାପ ଭାର, ପିତା ତୁଲେ ଝିଅ ମାତା ତୁଲେ ପୁଅ ସୁଖେ।
କାଁ ବୋଲି ଲେଖିଲେ? ପାପ ଭାର। ସୁଖେ କରୁଛନ୍ତି ଘର।
ଆର ପଦେ ଭୀମ ଭୋଇ ସନ୍ଥ କବି ଲେଖିଛନ୍, ପଣ୍ଡିତ ମାନେ ଅବିବେକ ହୋଇବାର ଜ୍ଞାନୀ ମାନେ ବେଶ୍ୟାପୁର, କେହି କାହାରି ଜାତି କୂଳ ନ ରଖି ହୋଇଲେଣି ଏକାକାର, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଆର ଶୂଦ୍ର ସମାନ ହେଇଯାଉଛି।
ହଁ ହଁ। ଓଇ! ଏକାକାର। ସମାନ ହେଇଯାଉଛନ୍।
ଆର ପଦେ ଭୀମ ଭୋଇ ସନ୍ଥ କବି ଲେଖିଛନ୍, ଗୁରୁଠାରେ ଶିଷ୍ୟ ହୋଇ ବିଶ୍ୱାସ ମହାଜନ ମାନେ ଚୋର, ସାଉନ୍ତ ପାଖରୁ ସେବକ ପରାଣୀ ପଳାଇ।
ହଁ ହଁ। ବେ ପଲାଇ ଗଲେଣି ଦୂର।
ଆର ଅତକା ବୁଝାମି କାଣା, ସେଥିର୍ ଲାଗି ଭୀମ ଭୋଇ ସନ୍ଥ କବି କାଁ ବୋଲି ଲେଖିଛନ୍, ଇ କଲି ଯୁଗ ଗଲା ଅତ୍ୟାଚାରୀ, ଇ କଲି ଯୁଗ ଗଲା ଅତ୍ୟାଚାରୀ ରେ କଲି ଗା ଯାଉଛେ ସରି।
ହଁ ହଁ। କାଁ ବୋଇଲେ?
ସଖା, କଲି ଯୁଗର ଆୟୁଷ 4,32,000। ଇ ପୃଥିବୀରେ ମହାପାପ ହେବାର ଲାଗି 2 ଲକ୍ଷ କେ ବି ଆର୍ ନେଇ ପହଞ୍ଚି ପାରୁ ଆଜ୍ଞା।
ପହଞ୍ଚି ପାରବା।
ସଖା, ତ ବିଷୟ କାଣା ଧରିଥିଲା? ତ କଲି ଯୁଗର ଆୟୁଷ 4,32,000। ସେ 4 ଲକ୍ଷରୁ ପୃଥିବୀରେ ମହାପାପ ହେବାର ଲାଗି 2 ଲକ୍ଷ ବି ଆର୍ ନେଇ ପହଞ୍ଚି ପାରୁଛୁ। ହେଲେ ମଣିଷର ଆୟୁଷ କେତେ? 120। ଇ ପୃଥିବୀରେ ଯେତେବେଳେ ଅତ୍ୟାଚାର ପାପ କରୁଛୁ, ଇ ମଣିଷ ଦିନେ କେନ୍ତା ହେବା ଜାଣିଛୁ କା? ଏ ତୁଇ ଯିବୁ ରେ ଦିନେ ବାହାରି, ଏ ଘରୁ ଯିବୁ ରେ ଦିନେ ବାହାରି ରେ କଲି ଗା ଯାଉଛେ ସରି।
ଛାଡ଼ି ଦେ।
ଇ କଲି ଯୁଗ ଗଲା ଅତ୍ୟାଚାରୀ ରେ କଲି ଗା ଯାଉଛେ ସରି। ଏ କଲି ଯୁଗ ଗଲା ଅତ୍ୟାଚାରୀ ରେ କଲି ରେ ଯାଉଛେ ସରି। ସଖା, ଯେ କାଁ ହେଲା ଯେ ପୃଥିବୀରେ ଅତ୍ୟାଚାର ପାପ ହେଉଛେ? ଆରେ କେଡ଼େ ଦୁଃଖ ତୋର ମା ଜନମ କଲା ତାକେ ନେ ପାରିଲୁ ଚିନି, ବୟସ ଗଲା ବେଲେ ମନ ଜାନି ମୁଠେ ନେ ଦେଉଛୁ ଅରନ ପାନି। ଆରେ କେତେ ଦୁଃଖ ତୋର ମା ଜନମ କଲା ତାହାକେ ନେ ପାରିଲୁ ଚିନି, ବୟସ ଗଲା ବେଲେ ମନ ଜାନି ମୁଠେ ନେ ଦେଉଛୁ ଅରନ ପାନି। ସଖା, ଛୋଟ ଥିଲେ ମା ବାପା କୁରକୁରି ଖାଇବୁ ରେ ପୁଅ, 5 ଟଙ୍କା ମାଗଲେ 10 ଟଙ୍କା ଦେବେ, ଯା କ୍ରିକେଟ ଫିଲ୍ଡରୁ କେନ୍ଦ୍ରିଆ ବୁଆ କାହାନେ ମାଡ଼ ନେଇ ଲାଗବୁ।
ପୂଜା ଖାଇବୁ। ଲେମୁ ଚନା ଖାଇକି ରହିବୁ ବୋଲବା।
ସେ ମା ବାପା ଯଦି ବୁଢା ବୁଢୀ ହେଇଯିବେ, ଏ ପୁଅ ବଜାର କେ ଯାଉଛୁ, ସେ ଅମକା ଜିନିଷଟା ଆଣିଦେବୁ ତ ଭାତ ଦୁଇଟା ଖାଇମେ ବୋଲେ କାଁ ବୋଲବେ କହ?
ହଁ। ହଏ। ବୁଢା ବୁଢୀ ହେଲାନ ଆର୍ ଖାଇବାର ଲାଗି ମରୁଛେ, ଖଟେ ଲଟକି ଗଲାନ। ଆରୁ ତତେ ଭଲ ଭଲ ତୁନ ସାଙ୍ଗେ ନେମି, ଭଲ ମୂଲା ନେମି ଯେ ଖାଇବୁ ଆର୍ ହଗବୁ ଯେ ମୁଁ ଏଡ଼କି ସୁନ୍ଦରୀ ମାଝି ବିହାଇ ଯେ ତୋର ହଗଲାଟା ପକାବା କା ବୋଲବା।
ନିଜର ମା ବାପା କେ ଛାଡି ଦେଇକରି ମାଇକିଣାକେ ଚକଚକା ଦେଖୁଛୁ।
କେନ୍ତା କରି ହେଲେ ନି ଧରବୁ ଚଲି।
ସେଥିର୍ ଲାଗି ଭୀମ ଭୋଇ ସନ୍ତ କବି ଲେଖିଛେ, ଆରେ ମା କେତେ ମାର ରେ ଶାଶ କେତେ ଧର।
କାଁ ବୋଲୁଛେ? କିବେ?
କାହାକେ କାଁ ଲାଗି
ତୋତେ। ମା କେ ମାର ଆର୍ ଶାଶ କେ ଧର ବୋଲୁଛୁ ଯେ।
ମା କେ ମାର ଶାଶ କେ ଧର ଭାଇବର ସଙ୍ଗେ ପ୍ରୀତି କର।
ଆର୍ ବଲେ ଖେଦବେ ତୋତେ।
ସଖା, ଇ ଦୁନିଆରେ ଯଦି ମା କେ ମାରବୁ ଆର୍ ଶାଶ କେ ଧରବୁ ଆର୍ ଭାଇବର ସାଙ୍ଗେ ପ୍ରୀତି ନି କରବାର ତକ ବ୍ରହ୍ମାଣ୍ଡରେ ତରି ନି ଯିବୁ।
ହଁ।
ମା ବୋଲେ କିଏ ଜାଣିଛୁ?
କିଏ?
ଉଦ୍ଧବ, କୃଷ୍ଣ ଉଦ୍ଧବକେ କହିଥିଲେ, ଉଦ୍ଧବ ମନେ ରଖିଥିବୁ ଆର୍ ମୁଁ ମଲେ ମତେ ତୁ ପାଇବୁ।
ହଁ ହଁ। ଏ!
ସଖା, ଇ ମୁକାର ନେଇ ରହି ଯାଉଛେ ଏଇ କଲି ଯୁଗେ ସମସ୍ତଙ୍କର ଆତ୍ମାରେ, ଇଥିର୍ ଲାଗି ଆମେ ମୁକ୍ତି ନେଇ ପାଇପାରୁ।
ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ଇ ମନ ଗୁଟେ ମା, ଇ ମନକେ ଯଦି ମାରି ପାରବୁ, ସେଥିର୍ ଲାଗି ଉଦ୍ଧବ ମନେ ରଖିଥିବୁ ଆର୍ ମୁଁ ମଲେ ମତେ ତୁ ପାଇବୁ।
ମା। ବେଶ ବେଶ। ବେଶ ବେଶ।
ତୋର ଇ ମୁକାରକେ ଯଦି ମାରି ପାରିଲୁ, ତୁଇ ନିଶ୍ଚୟ ମତେ ପାଇବୁ।
ହଁ ହଁ। ପାଇବୁ ବୋଇଲେ।
ଏଟା ମନକେ ମା ବୋଲ।
ହଁ ହଁ ହଁ।
ଶାସ୍ତ୍ର ଶାସକେ ଧର, ତ ଶାସ୍ତ୍ର ଅନୁସାରେ ଚଳ।
ହଁ। ଆଚ୍ଛା ଆଚ୍ଛା।